ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଗୋଟେ ଭେଜ୍ ରୋଲ୍ର ରେସିପି ବନେଇବା। ଆଉ ଏ ଭେଜ୍ ରୋଲ୍ର ରେସିପି ନା ବହୁତ ହି ବଢ଼ିଆ ହେଇଛି। ଘରେ ଯଦି ଆପଣ କରିବେ ଖାଇବେ ନା, ଫାଷ୍ଟଫୁଡ଼୍ ବି ଆଣିକି ଖାଇବା ବି ଭୁଲିଯିବେ, କାରଣ ଫାଷ୍ଟଫୁଡ଼୍ ବି ଆହୁରି ବହୁତ ହି ବଢ଼ିଆ ଲାଗିବ, ପୁରା ହେଲ୍ଦି ରହିବ, ହାଇଜେନିକ୍ ବି ରହିବ। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ। ମୁଁ ଏପଟେ ଦେଖନ୍ତୁ ଗୋଟେ ଜାଗା ନେଇ ଆସିଲି। ସେ ଜାଗାରେ କ'ଣ କରୁଛି ନା, 3 କପ୍, ଏଇ ଯେଉଁ କପ୍ ଦେଖୁଛନ୍ତି, ସେଇଥିରେ ମୁଁ 3 କପ୍ ଅଟା ନେଇ ଆସିଲି। ଅଟା ଆମେ ଦେଇସାରିଲା ପରେ ତା ଦେହରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ଆପଣ କ୍ୱାଣ୍ଟିଟିକୁ ଚାହିଁକି ଏଠି ଲୁଣ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ତେଲ ଏଠି ଦେଇଦେଉଛି, 4-5 ଚାମଚ ତେଲ ଟିକେ ଦେଇଦେଉଛି, କାରଣ ତେଲ ଟିକେ ଅଧିକା ଦେଲେ ଭଲ ହେବ। ମୁଁ ଏଠି ତେଲଟା ଦେଇସାରିଲା ପରେ ତାକୁ ଭଲ ଭାବରେ ହାତରେ ଆଗ ମିଶାଇଦେବା ଅଟା ସାଙ୍ଗରେ। ଅଟା ତେଲ ଭଲ ଭାବରେ ମିଶିଗଲା ପରେ ଆମେ ପାଣି ଦେଇକି ତାକୁ କ'ଣ କରିବା ନା ଚକଟିବା। ଯଦି ଆମର ପାଣି ଆଉ ଆବଶ୍ୟକ, ଆମେ ଆଉ ଟିକେ ପାଣି ଦେବା। ଆଉ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟିକି ଗୋଟେ ସଫ୍ଟ do ବନେଇକି ଆମେ ନେଇ ଆସିବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତାପରେ ଚକଟି ସାରିଲା ପରେ ତା ଦେହରେ କ'ଣ କରିବ, ତେଲ ଆଉ ଅଳ୍ପ ଟିକେ ପକାଇବ। ଗୋଟେ ଚାମଚ ତେଲ ଦେଇକି ସେ ଅଟାରେ ଭଲ ଭାବରେ ମିଶାଇକି ତାକୁ ରଖିଦେବା। ଚାଲନ୍ତୁ, ଅଟା ଆମେ ଏଠି ଚକଟିକି ରେଷ୍ଟ କରିବା ଛାଡ଼ିବା ଭିତରେ ଏଠି ଭେଜିଟେବୁଲ୍ ପକାଇବା। ଗୋଟେ ଦେଖନ୍ତୁ, କୋବି ଆଉ ଗାଜର ଆଉ କ୍ୟାପ୍ସିକମ୍। କୋବିର ଭାଗକୁ ଆପଣ ଟିକେ ଅଧିକା ରଖିବେ ଆଉ କୋବିକି ଧୋଇକି କାଟିବେ। ଆଉ ଗାଜର ଏଠି 2ଟା ନେଇଥିଲି, କ୍ୟାପ୍ସିକମ୍ 2ଟା ନେଇଥିଲି। ସବୁ କ'ଣ କରିଥିଲି, ଏମିତି ଟିକେ ଲମ୍ବା ଲମ୍ବା ସାଇଜ୍ର ଟିକେ ମୁଁ କାଟି ଦେଇଥିଲି। ଆକୁ ଆମେ ଚାଲନ୍ତୁ ସାଇଡ଼୍ କରିବା। ମୁଁ ଏଠି କିଛି ସୋୟା ଚଙ୍କ୍ସକୁ ନେଇଛି, ତାକୁ ବି ବଏଲ୍ କରିଦେଇଥିଲି ସୋୟା ଚଙ୍କ୍ସ। ଆଉ କିଛି ମିଠା ମକା ନେଇଥିଲି। ଆପଣ ଭେଜ୍ ରୋଲ୍ କରୁଛନ୍ତି ମାନେ ଏସବୁ ଜିନିଷକୁ ଆପଣ ନିଶ୍ଚୟ ପକାନ୍ତୁ, ଆଉ ଯଦି ନାହିଁ, ଆପଣ ଯାହା ଘରେ ଅଛି ଆପଣ ସେଇ ଭେଜିଟେବୁଲ୍କୁ ପକାଇକି କରନ୍ତୁ। ମୁଁ ଆ ଦେହରେ କିଛି ମାନେ ପନିର ରଖିଥିଲି, କିଛି ପନିରକୁ କାଟିକି ନେଇ ଆସିଲି। କିଛି ପିଆଜ ସଣ୍ଡା ଆଉ କିଛି ଗ୍ରୀନ୍ ମଟର ଆମେ ପକାଇବା, କାରଣ ଭେଜ୍ ରୋଲ୍ରେ ସବୁ ଜିନିଷ ପକାଇକି କରିକି ଯଦି ଆପଣ ଖାଇବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଏଠି କରେଇ ବସିଥିଲି। କରେଇରେ ଆମର ତାତିଲା ପରେ ତେଲ ଏଠି ଦେଇଦେଉଛି। 4-5 ଚାମଚ, ବଡ଼ ଚାମଚ ତେଲ ପକାଇବା। ତାତିଗଲା ପରେ 2ଟା କଞ୍ଚା ଲଙ୍କା, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା, ଆଉ ଅଦା ଆଉ ରସୁଣକୁ ବି ଛୋଟ ଛୋଟ କଟା ହେଇଥିବା ପକାଇବା। ସବୁ ଆପଣ ଛୋଟ ଛୋଟ କରି କାଟିକି ଆପଣ ପକାଇବେ। ମୁଁ ଏଠି ପିଆଜକୁ, 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ଲମ୍ବା ଲମ୍ବା ସାଇଜ୍ର ପିଆଜକୁ ପକାଇବା। ପକାଇ ତାକୁ ଭଲ ଭାବରେ ଭାଜିଦେବା। ଟିକେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ ଆଗ ଗାଜରକୁ ପକାଇବା। ଗାଜର ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଆମେ ତ ଯେଉଁ ସୋୟା ବଡ଼ି ଆଉ ମିଠା ମକା ଯେଉଁ ରଖିଥିଲେ ନା, ମିଠା ମକାଟା ଯେହେତୁ ବଏଲ୍ ହେଇନଥିଲା, କଞ୍ଚା ଥିଲା, ତାକୁ କ'ଣ କରିବା ନା ଏକାଠି ପକାଇଦେବା। ପକାଇଦେଲେ କ'ଣ ହେବ ନା, ସେ ଗାଜର ସାଙ୍ଗରେ ସୋୟାବିନ୍ ବଡ଼ିକୁ ଆଉ ମିଠା ମକା ଏ ସବୁ ତିନିଟା ଯାକ ଉଭୟ ତା ଦେହରେ ଭାଜି ହେଇଯିବ। ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ଚାଲନ୍ତୁ ବନ୍ଧାକୋବି ପକାଇବା। ଆଉ ଭେଜିଟେବୁଲ୍ ରୋଲ୍ ଆମେ ବନେଇବା ନା, ଏ ଭେଜିଟେବୁଲ୍ର ମାନେ ଯେଉଁ ଆମେ ଷ୍ଟଫିଂଟା ବନାଉଛେ, ଟିକେ କ୍ରଞ୍ଚିନେସ୍ ରହିଲେ ଭଲ ଲାଗିବ। କାରଣ ପୁରା ମାନେ ଯଦି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦେଇକି ତାକୁ ଯଦି ଭାଜିବେ ନା, ସେ ପୁରା ସିଝିଯିବ, ଭଲ ଲାଗିବନି ଷ୍ଟଫିଂଟା। ତେଣୁ କରିକି ମୁଁ ତା ଦେହରେ କ୍ୟାପ୍ସିକମ୍ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକି ତାକୁ ପୁରା ଭାଜିବା। ମୁଁ ତା ଦେହରେ ଚାଲନ୍ତୁ ଟିକେ ଏପଟ ସେପଟ କରିକି ଟିକେ ମାନେ ପରିବାଟାକୁ ଭାଜିଦେବା। ଭାଜି ହେଇଗଲା ପରେ ଚାଲନ୍ତୁ ଏପଟେ ଆମେ ମସଲା ଟିକେ ପକାଇବା। ଚାଲନ୍ତୁ, ମୁଁ ଗ୍ରୀନ୍ ମଟର ପକାଇ ନଥିଲି, ଗ୍ରୀନ୍ ମଟରକୁ ପକାଇବା। ପକାଇ ସାରିଲା ପରେ ତାକୁ ଟିକେ ମିଶାଇଦେବା, ଟିକେ ଭଲ ଭାବରେ ଆଉ ଥରେ ଭାଜିଦେବା। ତା ଦେହରେ ଆମେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଟିକେ ପକାନ୍ତୁ, କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇବା। କିଛି ଭିନେଗାର ମୁଁ ଏଠି ପକାଇ ଦେଉଛି, ଗୋଟେ 2 ଚାମଚ ଖଣ୍ଡେ ଭିନେଗାର ପକାଇ ଦେଉଛି। ସୋୟା ସସ୍ ବି ପକାଉଛି, 2 ଚାମଚ ପକାଉଛି, ସୋୟା ସସ୍ ପକାଉଛି। ଆପଣ ଯଦି ଏଠି ଟମାଟୋ କ୍ୟାଚଅପ୍ ହେଉ କିମ୍ବା ଚିଲି ସସ୍ ହେଉ ଯଦି ପକାଇବେ, ଭଲ କଥା, ପକାନ୍ତୁ, ନହେଲେ ମୁଁ ଏଠି ପକାଉନି। ଟିକେ ପିଆଜ ସଣ୍ଡା ଯେଉଁ କାଟିକି ରଖିଥିଲି, ପିଆଜ ସଣ୍ଡା ପକାଇଦେବା, ଟିକେ ବାସ୍ନା ହେବ। ପିଆଜ ସଣ୍ଡା ପକାଇକି ତାକୁ ଭଲ ଭାବରେ ଆମେ କ'ଣ କରିବା ନା ଭାଜିଦେବା। ଆମର ଦେଖନ୍ତୁ, ଟିକେ ଆମେ ହାଇ ଫ୍ଲେମ୍ରେ ତାକୁ ଟିକେ ଏପଟ ସେପଟ କରି ଲେଉଟା ଲେଉଟି କରି ଭାଜିଦେବେ। ଶେଷକୁ କ'ଣ କରିବେ ନା, ଆପଣ ଲାଷ୍ଟକୁ ଓହ୍ଲେଇଲା ବେଳକୁ ଟିକେ ଲୁଣ, ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ପକାଇକି ତାକୁ ଲୁଣଟାକୁ ଭଲ ଭାବରେ ମିଶାଇଦେବା। ଆମର ଦେଖନ୍ତୁ, ଷ୍ଟଫିଂଟା ପୁରା ବେଶୀ ଆମେ ସଫ୍ଟ କରିନେ, ପୁରା ଆମେ ଯେମିତି ଟିକେ କ୍ରଞ୍ଚି ରହିବ ସେଇଭଳିଆ ଆପଣ ଭାଜିବେ। ଟିକେ ତାକୁ କ'ଣ କରୁଛି ନା, ଆମର ବଢ଼ିଆ ଭାବରେ ଦେଖନ୍ତୁ ହେଇଗଲାଣି। ଲାଷ୍ଟକୁ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଯଦି ଆପଣଙ୍କର ମ୍ୟାଗି ମସଲା ଅଛି ନା, ଆପଣ ନିଶ୍ଚୟ ଏଠି ମ୍ୟାଗି ମସଲା ପକାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା, ଟେଷ୍ଟ ଲାଗିବ। ମୁଁ ଏଠି ମ୍ୟାଗି ମସଲା ଯେହେତୁ ମୋର ନଥିଲା, ମୁଁ ପକାଇନି। ଆପଣ ଯଦି ଅଛି, ଆପଣ ନିଶ୍ଚୟ ପକାନ୍ତୁ ମ୍ୟାଗି ମସଲା। ଲାଷ୍ଟକୁ ଆମେ ପନିର ପକାଇଦେବା। ପନିର ପକାଇକି ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଆଉ ବେଶୀ ପନିର ପକାଇଲା ପରେ ବେଶୀ ଭାଜିବେନି ଆପଣ।
ସେମିତି ଟିକେ 1 ମିନିଟ୍ ଖଣ୍ଡେ ଏପଟ ସେପଟ କରି ଭାଜିଦେବେ। ଭାଜିଲା ପରେ ଦେଖନ୍ତୁ, ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣ ବହୁତ ହି ବଢ଼ିଆ ଲାଗିବ। ଆପଣ ମୋ ଷ୍ଟାଇଲରେ ନିଶ୍ଚୟ ଏମିତି ଷ୍ଟଫିଂ ପୁରା ଯେମିତି ମୁଁ ପ୍ରୋସେସ୍ରେ କରୁଛି ନା, ଆପଣ ସେମିତି ଥରେ ରୋଲ୍ କରି ଖାଆନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ରେସିପିଟି ମାନେ ହେଇଛି। ଏଇଠି ଦେଖନ୍ତୁ, ଆମ ଡୋଟା କେତେ ବଢ଼ିଆ ଭାବରେ ସଫ୍ଟ ବନିଯାଇଛି। ତାକୁ ଆମେ କ'ଣ କରିବା ନା, ଗୋଟେ ଗୁଳା ଆମେ ଆଣିବା। ଯେମିତି ଆପଣ ରୁଟି କରୁଛନ୍ତି ନା, ସେଇଭଳିଆ, କିନ୍ତୁ ରୁଟି ଯେତିକି କରୁଛନ୍ତି ସେମିତି କରିବେନି, ଟିକେ ବଡ଼ ସାଇଜ୍, ଟିକେ ବଡ଼ କରିବେ। ଟିକେ ଗୋଳା ଟିକେ ବଡ଼ କଲେ ନା ରୋଲଟା ଖାଇବା ପାଇଁକା ଭଲ ଲାଗିବ। ମୁଁ ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ଗୋଳା ନେଇ ଆସୁଛି। ତାକୁ ଭଲ ଭାବରେ ଆମେ ଗୋଳା କରିଦେଇକି ଆମେ ଚାଲନ୍ତୁ ତାକୁ ଟିକେ ବେଲିବା। ଚାଲନ୍ତୁ, ମାଧ୍ୟରେ କିଛି ଅଟା ଚୁନା ପକାଇ ଦେଉଛି। ବେଲଣ ପେଟ ଦେହରେ ପକାଇକି କ'ଣ କରିବା, ଆମେ ଚାଲନ୍ତୁ ବେଲିବା ତାକୁ ଭଲ ଭାବରେ। ଆପଣ ଯଦି ପ୍ଲେନ୍ ଯଦି ଆପଣ ମାନେ ରୋଲ୍ ଯଦି ବନେଇକି ଖାଇବେ ବି ଭଲ କଥା। ଯଦି ବି ଆପଣ କିଛି ତାକୁ ଲଚ୍ଛା ଭଳିଆ କରିକି ଖାଇବେ ବି, ଚାଲନ୍ତୁ ଏଠି ଲଚ୍ଛା ଭଳିଆ କ'ଣ କରିବା ନା, ଏମିତି ଗୋଟେ ପ୍ଲେଟ୍ ପକାଇଦେବା। ଏଇ ସାଇଜ୍ରେ ଭଲ ଭାବରେ ତାକୁ ପ୍ଲେଟ୍ ପକାଇଦେବେ। ପକାଇ ସାରିକି କ'ଣ କରିବେ ନା, ତା ସାଇଡ଼ରୁ ଟିକେ ପ୍ରେସ୍ କରିଦେବେ ଆଉ ଉପର ପଟଟା ସେମିତି ଛାଡ଼ିଦେବେ। ଦେଖନ୍ତୁ ମୁଁ କେମିତି କରୁଛି। ତାକୁ ଏମିତି ସାଇଡ଼୍ଟା ଏମିତି ମାନେ ପ୍ରେସ୍ କରିଦେବେ। ପ୍ରେସ୍ କରିକି ତାକୁ ଏମିତି କ'ଣ କରିବେ ନା, ମୋଡ଼ିଦେବେ। ଯେମିତି ସିଲିଣ୍ଡର ସାଇଜ୍ରେ ରହୁଛି ନା, ସେଇଭଳିଆ ତାକୁ ଭଲ ଭାବରେ ମାନେ ବୁଲେଇ ବୁଲେଇ ନେଇ ଆସିବେ। ନେଇକି ତା ଲାଷ୍ଟଟା କ'ଣ କରିବେ ନା, ତଳ ପଟେ ଏମିତି ତାକୁ ଏମିତି ଭର୍ତ୍ତି କରିଦେବେ। ଭର୍ତ୍ତି କରିକି ତାକୁ ଏମିତି ସେପ୍ ଦେଇ ଦେଇକି ତାକୁ କ'ଣ କରିବେ ନା, ଚାଲନ୍ତୁ ଆଉ ଅଳ୍ପ ଅଟା ଚୁନା ଦେଇଦେବା। ଆଉ ଅଳ୍ପ ଅଟା ଚୁନା ଦେଇକି ତାକୁ ଭଲ ଭାବରେ ବେଲିଦେବା। ଯଦି ଆପଣ ଏମିତି ପ୍ରୋସେସ୍ରେ କରିକି ଖାଇବେ ଯଦି ଭଲ କଥା, ନହେଲେ ନାହିଁ ଆପଣ ପ୍ଲେନ୍ ଯେମିତି ରୁଟି ଆପଣ କରୁଛନ୍ତି ସେଇଭଳି ଭାବରେ କରିଦେବେ। ମୁଁ ଏମିତି ବେଲିକି ନେଇ ଆସୁଛି, ଚାଲନ୍ତୁ। ଆଉ ବେଲିକି କ'ଣ କରିବେ ନା, ମୁଁ ତ ସବୁ ଯାକ ବେଲିକି ନେଇ ଆସିବି, ତାପରେ ଆମେ ମାନେ କରିବା। ଏଠି ଗୋଟେ ବେଲିକି ରଖିଦେଉଛି। ତାପରେ କ'ଣ କରିବେ ନା, ଏମିତି ଅଟା ଚୁନା ଦେଇଦେବେ। ଦେଇକି ତାକୁ ହାତରେ ଏମିତି ଅଟା ଚୁନା କ'ଣ କରିବେ ନା, ସ୍ପ୍ରେଡ଼୍ କରିଦେବେ ଚାରିପଟେ। ପକେଇକି ତାକୁ ଆଉ ଗୋଟେ ରୁଟି କ'ଣ କରିବେ ନା, ଏମିତି ପକେଇବେ। ପକେଇଲେ କ'ଣ ହେବ ନା, ରୁଟିକି ରୁଟି ଆଉ ଲାଗିବନି। ଆଉ ଆପଣ ଯେତେବେଳେ ସେକିବେ, ସବୁ ଯାକ ନେଇକି ଏମିତି କରିକି ଆପଣ ଏକାବେଳେ ଲାଷ୍ଟକୁ ତାକୁ ଏମିତି ମାନେ ସେକିବେ। ମୁଁ ଏଠି ଦେଖନ୍ତୁ, ସବୁ ଯାକ ରୁଟିକି ନେଇ ଆସିଲି କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଇ ସାଇଜ୍ରେ ମୁଁ ନା ବେଶୀ ପତଳା ରଖିଛି ନା ବେଶୀ ମୋଟା ରଖିଛି। ଆକୁ ଚାଲନ୍ତୁ, କ'ଣ ପ୍ୟାନ୍ ବସେଇଥିଲି, ପ୍ୟାନ୍ଟା ଆମର ତାତିଲାଣି, ପ୍ୟାନ୍ ଆମେ ଦେଇଦେବା। ଦେଇକି ତାକୁ ଏପଟ ସେପଟ କରି କ'ଣ କରିବା, ଭଲ ଭାବରେ ସେକିଦେବା। ସେକିକି ତା ଦେହରେ ତେଲ ହେଉ କିମ୍ବା ଘିଅ ଯାହା ଅଛି ଆପଣଙ୍କର ତାକୁ ପକାନ୍ତୁ। ପକାଇକି ଦୁଇ ପଟେ ଭଲ ଭାବରେ ତାକୁ କ'ଣ କରିବେ ନା, ସେକିଦେବେ। ମୁଁ ତାକୁ ତେଲ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଲୁହା ଖଡ଼ିକା ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ପକାଇକି ତାକୁ ଲେଉଟା ଲେଉଟି କରିକି ଆରପଟ ସାଇଡ଼୍ରେ ବି ତେଲ ପକାଇକି ତାକୁ ଭଲ ଭାବରେ ଲେଉଟେଇ ଦେବେ। ଲେଉଟିକି ତାକୁ ଭଲ ଭାବରେ କ'ଣ କରିବେ ନା, ଏମିତି କଡ଼ା କରି ଟିକେ ମାନେ ସେକିଦେବେ। ଆଉ ଘରେ ନିଶ୍ଚୟ ଆପଣ ଏମିତି କରନ୍ତୁ। ମୁଁ ଏମିତି ସବୁ ଯାକ କ'ଣ କରୁଛି ନା, ଯେଉଁ ଯେତିକି ରୁଟି କରିଥିଲି ସବୁ ଯାକ ସେକିକି ନେଇ ଆସିଛି। ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଏଇଭଳିଆ ଭାବରେ ସବୁ ଯାକ ରୁଟିକି ଆମେ ଗୋଟେ ଗୋଟେ କରିକି ଆମେ ନେଇ ଆସିବା, ଚାଲନ୍ତୁ। ଆଉ ବହୁତ ହି ବଢ଼ିଆ ହେଇଛି। ଘରେ ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ। ଫାଷ୍ଟଫୁଡ଼ଠୁ କରିକି ଆଣିକି ଖାଇବା ଅପେକ୍ଷା ଘରେ ଯଦି ଏମିତି କରିକି ଖାଇବେ ନା, ବହୁତ ହେଲ୍ଦି ରହିବ, ହାଇଜେନିକ୍ ବି ରହିବ। ମୁଁ ଏଠି ସବୁ ରୁଟିକି କାଢ଼ିକି ଗୋଟେ ରଖୁଛି। ତା ଦେହରେ କ'ଣ କରୁଛି ନା, ଟମାଟୋ ସସ୍, ଚିଲି ସସ୍କୁ ଉଭୟ ମିଶାଇକି କ'ଣ କରିବେ ନା, ସେ ରୁଟି ଦେହରେ ଏମିତି ସ୍ପ୍ରେଡ଼୍ କରିଦେବେ ଆଉ ବହୁତ ହି ବଢ଼ିଆ ଲାଗିବ। ମୁଁ ସେଥିପାଇଁ ଷ୍ଟଫିଂରେ ପକେଇଲିନି। ଆପଣ ଏଇ ରୁଟି ଦେହରେ ଭଲ ଭାବରେ କ'ଣ କରିବେ ନା, ସ୍ପ୍ରେଡ଼୍ କରିଦେବେ। କଲେ ଖାଇବାକୁ ରୋଲ୍ଟି ବହୁତ ବଢ଼ିଆ ଲାଗିବ। ତାପରେ ଷ୍ଟଫିଂ ଆଣିକି କ'ଣ କରିବେ ନା, ସାଇଡ଼୍ରେ ଆପଣ ଦେଇଦେବେ। ଆଉ ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚୟ ଭିଡ଼ିଓକୁ ନା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ନିଶ୍ଚୟ ଏ ରେସିପି ଆପଣ ଦେଖନ୍ତୁ, ଦେଖିକି ଘରେ ନିଶ୍ଚୟ କରିକି ଟ୍ରାଏ କରିକି ଆପଣ ନିଶ୍ଚୟ କରିକି ଖାଆନ୍ତୁ। ତା ଉପରେ ନା ଏମିତି ଚାଟ୍ ମସଲା ନିଶ୍ଚୟ ଆଡ଼୍ କରନ୍ତୁ। ଚାଟ୍ ମସଲା ପକାଇଲେ ମାନେ ରୋଲ୍ଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା, ଟେଷ୍ଟ ଲାଗିବ। ଆଉ କିଛି କଟା ହେଇଥିବା ପିଆଜକୁ ଆମେ ଦେବା। ତାପରେ ଦେଇକି ରୋଲ୍ଟିକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ମୁଁ କ'ଣ ନା, ଗୋଟେ ଷ୍ଟିକ୍ ଦ୍ୱାରା ତାକୁ ସେଟ୍ କରିଦେଉଛି। ଆପଣ ଯଦି ପେପରରେ ଯଦି ଗୁଡ଼େଇକି ରଖିବେ ଭଲ କଥା, ନହେଲେ ନାହିଁ ଏମିତି ଷ୍ଟିକ୍ରେ ମୁଁ ତାକୁ ଦେଖାଉଛି ଆପଣଙ୍କୁ। ଏଇଭଳି ଭାବରେ ମୁଁ ସବୁ ଯାକ ରୋଲ୍କୁ ଷ୍ଟିକ୍ ଦେଇକି ରେଡ଼ି କରିକି ରଖିଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଆପଣ ନିଶ୍ଚୟ ଏମିତି ଘରେ କରିକି ଖାଆନ୍ତୁ। ମୁଁ ସବୁ ଯାକ ରୋଲ୍କୁ ଏମିତି ଷ୍ଟିକ୍ ସାହାଯ୍ୟରେ କ'ଣ କରୁଛି ନା, ତାକୁ ସେଟ୍ କରିକି ମୁଁ ନେଇ ଆସୁଛି। ମୁଁ ପେପର୍ ଦେହରେ ଗୁଡ଼େଇଲିନି।
ଆଉ ବହୁତ ବଢ଼ିଆ ହେଇଛି। ପିଲା ବଡ଼ ନା ସମସ୍ତେ ଖୁସିରେ ଖାଇବେ। ଆଉ ଏ ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ କିମ୍ବା ପିଲାଙ୍କୁ ଟିଫିନ୍ ଦେବାରେ ହେଉ, ସମସ୍ତେ ବଡ଼ଠୁ ସାନ ସମସ୍ତେ ଖାଇବେ। ଆପଣ ନିଶ୍ଚୟ ଘରେ ଏମିତି ରୋଲ୍ ବନେଇକି ଖାଆନ୍ତୁ। ଆଉ ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Thanks for watching.